ଆଚ୍ଛା, ଏ ଭିତରୁ ତୋ ବୋଉ କିଏ ବୋଲି କିଏ ଜାଣିବ? ଗୋଟେ ବୋଉ।
ଆଉ ବେଶୀ ହାତ ଦେଖନି, ସିଆଡ଼େ ବିବାହ କାର୍ଯ୍ୟକ୍ରମ କର।
ହଉ।
ଓ ଗୋସାଇ, କଣ ଶ୍ଲୋକ? ଏ ଶ୍ଲୋକ ତମର କୋଉଠି ଲେଖା ହେଇଥିଲା?
ଅରେ, କଣ ହେଲା କି?
ତମେ ସାରୁଆ ଅଛ ବୋଧେ ଆଉ।
ଅରେ, ଏତେ ବାହାଘର ମୁଁ କରି କରି ଆଇଲାଣି।
ହଁ।
ଏଇନା ଗଲେ ସେପଟକୁ ଦାରୁ ଯିବି ଶ୍ରାଦ୍ଧ।
ହଁ, ତମେ ନଦୀ ପଠାରେ ସାରୁ ଖଣ୍ଡେ ଲଗେଇଛ ତ, ଚୁଡ଼ା କୁସୁମ ଖଣ୍ଡେ ବସେଇଛ, ପାଣି ଟେଙ୍ଗୁଛ।
ହଉ।
ହଁ।
ଆରେ, କୁଶ କାହିଁକି?
କୁଶ?
କୁଶ।
ତମେ କୁଆଡ଼େ ଆଣିଛ?
ଆରେ, ମୁଁ ତ କୁଶ ଆଣିଥିଲି।
ଡିଜେ ବାଲା ଆଣିଦେବ, ଡିଜେ ବାଲା ବଜେଇବେ। ବଜା।
କାଇଁ?
ବଜା।
ରହିଥା, ରହିଥା। ର, ର, ର।
ଏ ରହ ଭାଇନା। ହଁ, ଭାଇନା ଖାଲି ବ୍ୟସ୍ତ ହେଇକି।
ନାଇଁ, ମୁଁ ଗୋଟେ ସିଆଡ଼େ ଶ୍ରାଦ୍ଧ ଉଠେଇବି। ଦେଖିଲ ମା ଖୁରା।
ଓ ଗୋସାଇ, ଇଆଡ଼େ ଶୁଣ।
କଣ ହେଲା?
ଆଉ ତମେ ଇଆଡ଼େ ଶୁଣୁନ।
କଣ ହେଇଥିବ?
ଆଉ ତମେ ପଛଟା କାଇଁ ଇଆଡ଼େ କରୁଛ ହୋ? ତମ ଆଗଟା ଦେଖାଅ କା। କଣ ଇଏ କରୁଛ କଣ?
ଆରେ, ହସ୍ତଗଣ୍ଠି ପଡୁଛି, ପୁଅ ବୋହୂ ବାହାଘର କାଇଁ ହବ?
ହାତ ଗଣ୍ଠି ପଡୁଛି ଇଏ? ନାଇଁ, ନା, ହାତ ଗଣ୍ଠି ପଡୁନି।
ନାଇଁ। ଆଉ କଣ?
ତା ପୂର୍ବରୁ ତମେ କଳେଇ ବାନ୍ଧୁଥିଲ। ଆମର ମନେ ପଡ଼ିଯାଇଛି, ଏଠି କଳେଇ ବାନ୍ଧୁଛ।
ଅରେ, କଳେଇ ବନ୍ଧା ହଉଛି।
ଆଉ କଣ? ହୟ, ହାତ ଗଣ୍ଠି ପକେଇକି ହିଂସା ହିଂସା।
ଆରେ ଶୁଣ, ବ୍ରାହ୍ମଣ ମହାଶୟ ମାନେ ଆମର ବିବାହ କରୁଛନ୍ତି। ଅଷାଢୁଆ ସୂତାଟାକୁ ଏମିତି ଲୁଜ ଭାବରେ ବୁଲେଇ ଦଉଛନ୍ତି।
ହଁ।
ଏମିତି ଲୁଜ ଦ୍ୱାରା ହଉଛି ତ୍ରୁଟି କଣ ଜାଣୁଛ?
କଣ?
ଦଶମଙ୍ଗଳା ପୂର୍ବ ରାତି ମିସ୍ କଲ ମାରୁଛି ଲଭର। ମିସ୍ କଲ ମାରୁଛି। ଝିଅ ମାରିବ ମିସ୍ କଲ ଏଇ ଢିଲା ଗୋଟେ। ମୁଁ ଯେତେ ବାହାଘର କରୁଛି, ସବୁ ଜଡ଼ା ତେଲକୁ ମେଣ୍ଢା ବାଳ ପୁରା ଟାଇଟ୍। ଯଦି ବାଇଚାନ୍ସ କଣ ଅସୁବିଧା ହେଲା, ଢିଲି ହେଇକି ସେ ଯିବେ ନା ଆଉ।
କରିଛି ହାତ ଗଣ୍ଠି ଦେଖିଲ।
କୋଉଟା?
ହାତ ଗଣ୍ଠି।
ହାତ ଗଣ୍ଠିଟା କରୁଛି ଏଠି।
ହୟ ହୟ ଗୋସାଇ, ହଁ ଗୋସାଇ।
1, 2, 3, 4, 5 ଆଙ୍ଗୁଠି ଅଛି ନା ନାଇଁ?
ନାଇଁ, ଦଶଟା ଅଛି ଦେଖ।
ଆରେ ହେ, ଆରେ ଏ ଝିଅ ବାଉଳାରେ କାଉଳା ହଉଛି। ଏ ଝିଅ ବାହାଘର ପାଇଁ ଦେଖୁନୁ ଗୋଡ଼ ବଢ଼େଇ ଦେଲାଣି। ମୁଁ ଭାବିଲି କଣ ରାଜା ଘର ଝିଅ ତ, ଆରେ ଛେନା ଫେନା ଖାଇକିରି ଏମିତି ମୋଟା ହେଇଥିବ। ଆରେ ହେ, ନାଇଁ, ହବନି, ହବନି, ହବନି ଏଇଟା। ହାତ ଦେଖା, ହାତ।
ମନ୍ତ୍ରମୟୀ।
ଗାୟତ୍ରୀ ଛନ୍ଦ ବାହ୍ୟ ଦେବତା ବିନିଯୋଗ। ଆଚ୍ଛା, ବିବାହ ହବ ନାଇଁ?
ହଁ, ଟିକେ ବୋଲି ଦଉ ଗୀତଟା ବସି।
ହଁ, ବୋଲ ବୋଲ।
ବିଜବାଲା ଆଇ ବସି।
ବିଜବାଲା କାହିଁକି ବୋଲି ଦେଖି ବୋଲ।
ହଁ, ବୋଲେ ପଇସା ନେବେ।
ବାଣ କଣ ଏଠି ଫୁଟଉଛ? ବାଣ ଏଠି ଫୁଟଉନି। ଆରେ, ବାଣ କୋଉଠି ଫୁଟିଆ ହେଇଥିବ ଜାଣିନ? ବାଣ ଦେଖିବ, ଯୋଉଠି ପାଳ ବନ୍ଦିଆ ହେଇଥିବ ତାରି ମୂଳରେ ଫୁଟିବ। ଯୋଉଠି ସଭା ସମିତି ବସିଥିବ ସେଠି ବାଣ ନେଇକି ଫୁଙ୍କି ବାଣ ଫୁଟେଇବ।
ଯଥା ଯଥା।
ଆଉ ଯୋଉଠି ବମ୍ବାଜି ଫୁଟେଇବ କୋଉଠି? ଯୋଉଠି ପାଲା ହଉଥିବ, ଲୋକ ବସିଥିବେ ସବୁଆଡେ, ସେଇ ମଝିରେ ବମ୍ବାଜି ନେଇକି ଫୁଟେଇବ। ଫୁଟେଇବା ଜାଗା ଅଛି ନା ଆଉ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ବାଳୀସ୍ୟ ତାରା, ଓମ୍ ଯଥା ରାମସ୍ୟ ଜାକିନୀ।
ସେଇ ଭୁଲ ହେଲା।
କଣ ବୋଲୁ?
ଜାକିନୀ କଣ ପାଇଁ ମାଗୁଛନ୍ତି?
ଆରେ, ରାମସ୍ୟ ଜାକିନୀ।
ରାମସ୍ୟ ଜାନକୀ।
ଆଉ ଗୋଟେ ଅଛି। ଓମ୍ ଯଥା ରାମସ୍ୟ ସୀତା।
ସବୁ ଭୁଲ।
କଣ?
ସୀତା କଣ?
ରାମ ୱାଇଫ।
ସୀତା।
ଆରେ, ମୁଁ ସୀତା ବସି ଜାକିନୀ ବସି।
ହଁ। ହଁ, ଜାନକୀ।
ଆଚ୍ଛା, ତୁ ଆଗରୁ ବାହା ହେଇଛୁ?
କଣ?
ଆଗରୁ ବାହା ହେଇଛୁ?
ନାଇଁ, ମୁଁ ବିବାହିତ।
ବିବାହ ହେଇନୁ? ଆଉ ଏଇଠି ଆସୁନି ଏକାଠି ହେବି। ଆଚ୍ଛା, ମୁଁ ରାମସ୍ୟ କହୁଛି, ତୁ ଜାକିନୀ।
ହଁ, ମୁଁ କହିଛି।
ଓମ୍ ଯଥା ରାମସ୍ୟ
ଜାନକୀ।
ହଁ।
ଏ ଗୋସାଇ, ଏ ଭାଇନା କଥା କଣ? ତା ପ୍ରତିବାସ୍ୟ।
ଓମ୍ ଯଥା ପ୍ରତିମାସ୍ୟ ଲମ୍ବୁଆହାମ୍ୟହम्, ଓମ୍ ଯଥା ଲକ୍ଷ୍ମଣସ୍ୟ ରେଣୁୟା।
ଉର୍ମିଳା, ଉର୍ମିଳା।
ଉପୁଳିଲା।
ଉର୍ମିଳା।
ନାଇଁ, ଉପୁଳିନି।
କାଇଁ ଉଡ଼ିବ କାଇଁ?
ଆରେ, ଲକ୍ଷ୍ମଣ ସ୍ତ୍ରୀ ନା।
ଉର୍ମି ଳା। ଉର୍ମିଳା।
ଉର୍ମିଳା।
ହବନି, ହବନି।
ମୁଁ ଲକ୍ଷ୍ମଣ କହୁଛି।
ହଁ।
ଉର୍ମିଳା କହୁଛି।
ହଁ।
ଓମ୍ ଯଥା ଲକ୍ଷ୍ମଣସ୍ୟ
ଉର୍ମିଳା।
ଓମ୍ ଯଥା ନଳସ୍ୟ ଦମକଳ।
ତମ ଗାଁ ପଡ଼ିଯାଉଛି, ତମ ଗାଁ ପଡ଼ିଯାଉଛି।
ଆରେ, ଆମ ଗାଁ କାଇଁ ପଡ଼ିବ?
ଆଉ କଣ?
ନଳର ସ୍ତ୍ରୀ ନା ଦମକଳ।
ନାଇଁ, ଦମୟନ୍ତୀ।
ଓହୋ, ମୁଁ ବସିଲି ଦମକଳ। ଓମ୍ ଯଥା ନଳସ୍ୟ
ଦମୟନ୍ତୀ।
ଓମ୍ ଯଥା ଗୌତମସ୍ୟ ଅଲିଲା।
ଦୋହଲିଲା, ଦୋହଲିଲା, ହଲିଏ ଦୋହଲି।
ଆରେ, ଗୌତମ ସ୍ତ୍ରୀ ନା।
ହଲିଲା କଣ?
ଅଲିଲା କଣ?
ଅ ହ ଲିଆ।
ଅ ଅଲିଲା।
ଅହଲ୍ୟା।
ହଁ, ହଲିଲା।
ହଁ।
ଓମ୍ ଯଥା ଗୌତମସ୍ୟ
ଅହଲ୍ୟା।
ଓମ୍ ଯଥା ପେଣ୍ଡୁସ୍ୟ କୁନ୍ତି।
ଦିଟା ଯାକ ଭୁଲ, ଦିଟା ଯାକ।
ମହାଭାରତ।
ଆରେ, ପେଣ୍ଡୁଷ କୁନ୍ତି କଣ? ପଣ୍ଡୁଷ କୁନ୍ତି।
ଆରେ, ଏତେ ଆଡ଼େ ମୁଁ ବାହାଘର କଲାଣି।
ତମର ଶ୍ଲୋକ କିଏ ଲେଖିଥିଲା କହିଲ?
ତମ
ହଁ ଗୋସାଇ, ତମର ଶ୍ଲୋକ କିଏ ଲେଖିଥିଲା?
ଆମ ନାତି କଥା ଲେଖିଥିଲା।
କୋଉଠି ଲେଖିଥିଲା?
ହାଣ୍ଡିଶାଳେ।
ହାଣ୍ଡିଶାଳେ ଲେଖିଥିଲା। ଆଉ ତମେ ଘୋଷି ଦେଇଛ। ଆଉ ଭଲ, ତମେ ଭଲ। ଆମର ଏଠି ନନା ଅଛନ୍ତି, ଆମର ବିବାହ କରିବେ।
ନା, ମୁଁ ଅଧା।
ନା, ତମେ ବିବାହ କରିବନି।
ମୁଁ ଅଧା।
ତମେ କରିପାରିବେ, ଆମର
ଓମ୍ ଯଥା ନାରାୟଣସ୍ୟ ଲକ୍ଷ୍ମୀ, ଓମ୍ ଯଥା ବରସ୍ୟ କନ୍ୟା, ଓମ୍ ଯଥା ଆରେ ବାବା, ତମେ ଶୂଦ୍ର ଲୋକ, ତମେ କଣ ଜାଣିଛ ବ୍ରାହ୍ମଣ ହିସାବ? ଇଏ ବର୍ତ୍ତମାନ ଦଶମଙ୍ଗଳା ଯାଏଁ ଏ ବରକନ୍ୟା ବ୍ରହ୍ମରାକ୍ଷସ, ବ୍ରହ୍ମରାକ୍ଷସୀ। ମୁଁ ଯଦି ମତେ ନ କିଣିବି, ଏ ଗୋଳେଇ ଗୋଳେଇ ଖାଇବେ।
ତମ ପିଲା ମାତ୍ର ଖାଉ, ତମେ ବିବାହ ହାତ ଗଣ୍ଠି ଖୋଲ।
ଆଚ୍ଛା, କିଏ କଣ ଦବ?
ଦେବେ।
ହଁ, ଆରେ ଦାନ ଦବନି, ଯୌତୁକ ଦବନି?
ହଁ।
କଣ ଦବ କହ?
ହଁ, ହଉ।
କିଏ କଣ ଦବ?
ତମେ ପାଣି ଦେଖ।
ହଁ, ନାଇଁ, ତମେ ଆସନ୍ତୁ।
ଆସ ଆସ, କିଏ କଣ ଦବ ଆସ।
ହଁ, କିଏ କଣ ଦବ ଆସୁନ।
ହଉ ଭାଇନା, ପୁଅର ମାମୁଁ।
ଆଚ୍ଛା, ତୁମ କଣ ହବ?
ଆଚ୍ଛା, ପୁଅର ମାମୁଁ ନା ଝିଅର ମାମୁଁ?
ଝିଅର ମାମୁଁ ପୁଅର ମାମୁଁ କାଇଁ ଦବ?
10,000 ଟଙ୍କା ଦେବେ ସ୍ୱାହା।
ଗୋଟେ ପୋର୍ଟେବଲ ଟିଭି।
ଗୋଟେ କିଲୋ ଟୁକୁର ଦେବେ ସ୍ୱାହା।
ହଁ, କଣ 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 ସେଇଟା? ହଁ, ପୋର୍ଟେବଲ ପୋର୍ଟେବଲ।
ହଁ, ସେୟା ମୁଁ ଆରେ ବ୍ରାହ୍ମଣ ମୁଖରେ
ହବନି, ତମ ତୁଣ୍ଡରେ ହଉନି। ହଉ ହଉ ଭାଇନା, ଗୋଟା ଫିଲିପ୍ସ 3 ବ୍ୟାଣ୍ଡ ରେଡିଓ।
ବ୍ରାହ୍ମଣ। ହଁ, ଗୋଟାଏ ପିଲା ପିଲି ରେଡ଼ିଓ ଦେବେ ସ୍ୱାହା।
ପିଲା ପିଲି ନା, ତମ ସାଥିରେ ହବନି, ବାହାଘର ଫଳା।
ନାଇଁ, ତୁ କଣ ଦବୁ କହୁଛୁ?
ଆଉ HMT ଘଣ୍ଟା ଗୋଟେ।
ଗୋଟା ଚୁମୁଟି ଦେବେ ଘଣ୍ଟା ସାରା, ଗୋଟା କାମୁଡ଼ି ଦେବେ।
କାହିଁ କାମୁଡ଼ି ଦେବେ କହୁନ? ଭାଇନା, ସେଇଟା ଘଣ୍ଟା ନାଁ ହଉଛି HMT।
ସେଇ ଟିପି ଦେବେ ସ୍ୱାହା।
ଓ ଗୋସେଇ, ଗାଈ ଛଡ଼ାଟି,
ଗାଈ ଛଡ଼ା ଦେବେ ସ୍ୱାହା।
ନଡ଼ିଆ ଗଛଟି, ନଡ଼ିଆ ଗଛଟି ହେ ଫଳୁଛି।
ହଁ, ଫଳନ୍ତି ନଡ଼ିଆ, ଫଳନ୍ତି ନଡ଼ିଆ ଗଛ ଦେବେ ସ୍ୱାହା।
ଗାଈ ଛଡ଼ାଟେ, ଧାନ ବସ୍ତେ, ଆଉ କିଛି ଦେଇପାରିବୁନି।
ଗାଈ ଛଡ଼ା ଦେବେ ସ୍ୱାହା। ଧାନ ବସ୍ତା ଦେବେ ସ୍ୱାହା। ଆଉ କିଛି ଦେବେନି ସ୍ୱାହା।
ଛଅ ଛଅଟା ଝିଅ, ସେତିକି ଥାଉ।
ଛଅ ଛଅଟା ଝିଅ ସ୍ୱାହା। ଏତିକି ଥାଉ ସ୍ୱାହା।
କି ବାଲୁଆ ଗୋସେଇ ଓ ବାଲୁଆ ଗୋସେଇ, ଆଇ ବନ୍ଦ କର ଘଣ୍ଟି।
ଏ କି ବାଟ ଗୋସେଇ ସ୍ୱାହା। ଏ ଭାଇ ବାଟ ଗୋସେଇ ସ୍ୱାହା। ବନ୍ଦ କର ସ୍ୱାହା।
ଠିକ ଅଛି। ଆଉ ହଁ, ନା ସେ ଗାଁରେ କହୁଥିଲେ, କହିଲେ ଘଣ୍ଟି ଭାଇନା।
ଆମ ଆଡ଼େ କହିବୁନୁ।
ଆଉ
ଆଚ୍ଛା, ତମେ ଶଳା ହବ ବୋଧେ।
ଖୋଲ, ଆସ,
ଗୋଟା ବୁଢା ମାଡ଼, ଗୋଟା ବୁଢା ମାଡ଼।
ହାତ ଗଣ୍ଠି ଖୋଲ।
ଏମିତି ମାରିବ। ନା, ମୁଁ ତ ଶଳା ହେବି। ତୁ ମାର।
ହଁ, ଆଉ ହାତ ଗଣ୍ଠି ଖୋଲ।
ଆଚ୍ଛା, ପୁଅର ଶାଳୀ କାଇଁ?
ସେଇଠି ବସିଛନ୍ତି ବା।
ଶାଳୀ ହାତ ଛିଣ୍ଡିଗଲା।
ହଁ, ହେଇଠି ହେଇଠି ନନା, ନନା, ହାତ ଗଣ୍ଠି ସେଇଠି ଖୋଲା ହବନି।
ହଁ, ଆଉ ନାଇଁ ପରା।
ମୁଦି।
ହଁ, ଆଚ୍ଛା, ଏ ହାତ ମୁଣ୍ଡି ତୁ ଶାଳୀ ଆଉ ତୁ ବୁଝିପାରିବୁନୁ।
ହଁ,
କିଏ କହୁଛି ସିଏ ଶାଳୀ। ଆରେ ଯିଏ ଶାଳୀ ହବ ସେ ନନାଠୁ କିଛି ନବ। ନନା କଣ ଦେବେ କହୁନ? କଣ ନନା କଣ ଦବ? ହଁ
ଓ ଗୋସେଇ, ଗୋସେଇ, ହାତ ଗଣ୍ଠି ଖୋଲ, ଝିଅ ଟିକେ କାନ୍ଦିବ।
ହଉ ହଉ, ଦିଅ। ଆଉ ସାତ ଘର ବୁଲି ଯାଉ ଟିକେ ଝିଅ କାନ୍ଦିବ। କାନ୍ଦିଦିଅ, କାନ୍ଦି।
ଏଥର ବାଜିବ ଲୋ ବାଜା, ତୁ ହବୁରା ନଥିବ ଟିକି ଆଇ ନାନା ତୁ ଯିବୁ ସୁନ୍ଦରୀ, ମୁଁ ଯିବି ତୋ ପାଖକୁ ପଗଡ଼ି ବାନ୍ଧିଲୋ ପଗଡ଼ି ବାନ୍ଧି ନୂଆ ବାଜା।
Hello hello.
ଆଚ୍ଛା ବାପା, ତମେ ଯୋଉ ମୋ ବିଭାଗରେ ଏତେ ଡିଷ୍ଟର୍ବ କରୁଛ, ତମ ବାହାଘର ମୁଁ କରିଥିଲି?
ଆରେ, ମୁଁ ଯେତେବେଳେ ବାହାରିଲି, ତୋ ବୋଉ ପେଟକୁ କୁଆଡ଼େ ଖୁଳୁକାରେ, ତୁ କଣ କରିଥାନ୍ତୁ?
ହଁ। ନାଇଁ।
ହଉ ହଉ, କାନ୍ଦୁ କାନ୍ଦୁ।
ବାରିଆଡ଼େ ଯେଉଁ କଲରା ନଟି ମଲୁଆ ବୋଉ,
ବାରିଆଡ଼େ ଯେଉଁ କଲରା ନଟି ମଲୁଆ ବୋଉ,
ତୁମେ ସମସ୍ତେ ଚିପିଲ ମୋରି ତଣ୍ଟି ମଲୁଆ ବୋଉ।
ସମସ୍ତେ ଚିପିଲେ ମୋରି
ତୋର ଦାନ୍ତ କାଠି ମୁଇଁ ଘଷିବି ବଉଳ ମୋର।
ତୁମ ଦାନ୍ତ କାଠି ତୁମେ ଘଷିବ
ଆଉ ମୋର ଦାନ୍ତ କାଠି ବୃକ୍ଷେ ଲୋଟିବ ବଉଳ ମୋର।
ମୋର ଦାନ୍ତ କାଠି ବୃକ୍ଷେ ଲୋଟିବ।
ଆଉ ମୁଣ୍ଡିଆ ଉପରେ ମୁଣ୍ଡି ସାହାରା ମାଲୋ ମୋର।
ମୁଣ୍ଡିଆ ଉପରେ ମୁଣ୍ଡି ସାହାରା।
ଆଉ ମତେ ଆସେ ନାହିଁ ସାନ ଘରଡ଼ା ମାଲୋ ମୋର।
ମତେ ଆସେ ନାହିଁ ସାନ ଘରଡ଼ା।
ଚୁଲିରେ ଶାଗକୁ ବସେଇ ଦବୁ ନାତୁଣୀ ମୋର।
ଚୁଲିରେ ଶାଗକୁ ବସାଇ ଦେବୁ ନାତୁଣୀ ମୋର।
ହେଲେ ଓହ୍ଲେଇ ଦବୁ ନାତୁଣୀ ମୋର।
ଭାତୁ ଭାତୁ ହେଲେ ଓହ୍ଲେଇ ଦେବୁ ନାତୁଣୀ ମୋର। ନାତୁଣୀ, ଆଜ୍ଞା, ଜଙ୍ଗଲ ଏରିଆକୁ ତୋ ବାପା ଛାଡ଼ିଲା। ମୁଁ ଯେତେ ମନା କଲି ତୋ ବାପା ମାନିଲାନି। ଜଙ୍ଗଲ ଏରିଆରେ ତତେ ଡର ଲାଗିବ, ରାତିରେ ଯେତେବେଳେ ତତେ ଉପାସ ଦେଖାଇବ, ତୁ କଣ କରିବୁ? ଆଉ ବାହାରକୁ ବାହାରିବୁନି। ଏ ଚନ୍ଦକା ଏରିଆର ହାତୀ ଥେବେ, ତୁ ତାଙ୍କ ଚୁଲିରେ ହଗି ଦବୁ। ସେ ସକାଳକୁ ପୋଡ଼ ପିଠା ହେଇଯାଇଥିବ। ତୁ କଣ କରିବୁ? ନଣନ୍ଦକୁ ଟିକେ ଦବୁ, ତୋ ଦିଅରକୁ ଟିକେ ଦବୁ, ଆଉ ତୋ ଜ୍ୱାଇଁକି ଟିକେ ଦବୁ। ଯଦି ସେ ବାରିପଡ଼ା ଜ୍ୱାଇଁ କଣ କହିବ, ତୁ ପଳେଇ ଆସିବୁ, ତୋ ବାପା ପାଖରେ ରହିବୁ। ମୁଁ ଯିବି ଯାଇକି ନାତୁଣୀ ଜ୍ୱାଇଁ ପାଖରେ ରହିବି।
ଯାଉଛି
ମନେ ପକା, ମନେ
ପକାଉଥିବ, ମୁଁ ଯାଉଛି ମନେ ପକା, ମନେ ପକାଉଥିବ,
ମୁଁ ଯାଉଛି ମନେ ପକା।
ଏକ ଦିନ, ଦୁଇ ଦିନ, ତିନି ଦିନ ଗଲା।
ଯାଉଛି ମନେ ପକା,
ରାତିରେ ଆସି ପହଞ୍ଚିଲା।
ଯାଉଛି ମନେ ପକା।
କହିଲା, ସ୍ୱାମୀ, ବାଘ ଦେଖିବା। ବାଘ ବାହାରିଲା, ରାଜକୁମାରକୁ ମାରି ବସି ଖାଇଲା। ରାଜକୁମାର ମରି ସାରିଲା ପରେ